Hello friends, hi, good afternoon. ଚାଲନ୍ତୁ ଆଜି ଯିବା ବାଲିଯାତ୍ରା ବୁଲିବାକୁ। ମୋ ସହିତ ଆପଣମାନେ ବି ଚାଲନ୍ତୁ, ଆଜି ବାଲିଯାତ୍ରା ବୁଲିକି ଆସିବେ। ଚାଲ ଚାଲୁନ।
ହୁଁ।
ଫରେନର ଭଳିଆ ହଉଛି।
କାଇଁ କାଇଁ କାଇଁ? ହେଲେ ଆମେ କୁଆଡ଼େ ଯାଉଛେ? ହଁ, ବାଲିଯାତ୍ରା ଦେଖିଛୁ? କେତେବେଳେ ଯାଇଛୁ? କେବେ ଯାଇଥିଲୁ? ମନେ ପଡୁଛି? ହଁ।
ଧର, ରୁମାଲଟା ଦେଇଦେ ବାପାଙ୍କୁ।
ତେଲ ଅଛି କି ନାହିଁ? ଟାଙ୍କି କାହିଁ?
ଫିରିଙ୍ଗି ଧରିକି ଯିବା ବାଲିଯାତ୍ରା ଦେଖି। ନାଇଁ, ଦେ ତୋ ବାପାଙ୍କୁ ଦେ, ବାପାଙ୍କୁ ଦେ। ଏଇଟା ନେ, ଏଇଟା ପାପା ପିନ୍ଧିବେ।
ମାସ୍କ ପିନ୍ଧେ, ଧୂଳି।
ଧର।
ମୋବାଇଲ କୋଉଠି ରହିଲେ ସବୁ?
ମୁଁ ମୋର ହାତ ଧରିବି। ହୁଁ, ଏଇଟା ନିଅ।
ନଦୀ ଆଇଲା।
ତ ଫ୍ରେଣ୍ଡସ୍, ଏଇନା ଆମେ ମହାନଦୀ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେଉଛି। କରିଦିଅ।
ହାଏ।
ତ ଫ୍ରେଣ୍ଡସ୍, ଆମେ ଆସି ବାଲିଯାତ୍ରାରୁ କେଉଁଠି ଆସି ପହଞ୍ଚି ଯାଇଛୁ ଆଉ ୟାଙ୍କ ସହିତ ଭଲସେ ମିଶି ନିଅନ୍ତୁ।
ହାଏ ଫ୍ରେଣ୍ଡସ୍, ଭାଉଜଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବହୁତ ଦିନ ପରେ ଆମେ ମିଶୁଛୁ। ଆଉ ଏତେ ବଢ଼ିଆ କ୍ୟୁଟ୍ ନଣନ୍ଦ ମୋର କହିଲେଣି, ଆପଣମାନେ ନିହାତି ଦେଖିକି ଲାଇକ୍ ତ କରିବେ, ନିହାତି ପସନ୍ଦ ହେବ ମୁଁ ଭାବୁଛି ଭିଡ଼ିଓ। ଆଉ ଏଇଟା କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ସବୁ ବ୍ୟବସ୍ଥା କରିଦେଲେଣି, ଆଉ ଏଠି କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଇଛନ୍ତି। ୟା ଟିକେ ଭଲ ବି ଦେଖା ହେଇଯାଉ, ତାପରେ ତମେ କାମ ପରେ କରିବ। ଆମେ ପାଖାପାଖି 4 ମାସ ପରେ ଦେଖା ହେଉଛି ଆଉ ଥରେ, ନାଇଁ?
ହଁ, ମ୍ୟାରେଜ୍ ପରେ ବୋଧେ 4 ମାସ।
ସୁଷମାର ବାହାଘର କର। ଆଉ ପୁରା ବଢ଼ିଆ କ୍ୟୁଟ୍ ଦେଖାଯାଉଛି।
ହଉ। ମୋଟା ହେଇଗଲେ କି?
ଏ ନାଇଁ, ବଢ଼ିଆ ଦେଖାଯାଉଛି। ମୋ ମୁହଁ ଦେଖୁନ କେମିତି ହେଇଛି ବ୍ରଣ।
ହଉ, ଚେହେରାରେ କ'ଣ ଅଛି, ମନ ସଫା।
ମାଉସୀ ଏଇଠି ରହିଲେ। ମାଉସୀ ଟିକେ ହାଇ କରିଦିଅନ୍ତୁ।
ହାଇ କରିଦିଅନ୍ତୁ। ସେ ଭିଡ଼ିଓ ଦେଖିବେ ଲୋକ ବନା ହେଇଥିଲେ।
ଆପଣ ଦେଖୁଛନ୍ତି ମୋ ଭିଡ଼ିଓ?
ହଁ।
ମାଉସୀ ବି ମୋ ଭିଡ଼ିଓ ଦେଖୁଛନ୍ତି।
ଏଗୁଡ଼ା ଆମେ ଆଜିକାଲି ଆଉ ଜାଣିବୁ କିଲୋ ମା? ତମେ ପରା ଆଧୁନିକ ଯୁଗର ପିଲା, ଆମେ ପରା ଘରବାଟିଆ।
ହଁ। ନାଇଁ ନାଇଁ, କିଛି କଥା ନାହିଁ। ଆଉ ଝିଅ ତାର ଏଇଠି ଆଇସ୍କ୍ରିମ୍। ଝିଅ ସାଇକେଲ ଚଲେଇବ ନା? ହଁ, ଏଥର ହେଇଯିବ।
ଏଟା କାହା ପାଇଁ? ଆଁ,
ଝିଲି ପାଇଁ।
ନା, ମୋ ବୋଉଙ୍କର, ତାଙ୍କ ଡାଇବେଟିସ୍ ବାହାରିଥିଲା, ତାଙ୍କ ପାଇଁ ଅଣା ହେଇଛି। ମୁଁ କେତେବେଳେ କେମିତି ଚଲାଉଛି।
ସେ ଚଲାଉଛନ୍ତି।
ହଁ, ସେଇଟା ଅଛି, ଏଇଟା ରୋଟେସନ୍ ପାଇଁ ଅଛି। ଏଇଠି ଠିଆ
ହୁଁ
ଆଗକୁ ଆଗକୁ
ହବ, ହ୍ୟାଣ୍ଡେଲ କଡ଼ା।
ହୁଁ, ଏମିତି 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 ଏମିତି।
ହଁ, ତାଙ୍କ ପାଇଁ ସିଧା ହ୍ୟାଣ୍ଡେଲ, ସେ ଆଗ ପଛ କରିପାରୁନାହାନ୍ତି ନା, ବୟସ୍କ
ଆଗକୁ।
ହୁଁ।
ଲୋକ।
ଆଉ ମୁଁ କଲେ ଲୁଜ୍ କରିଦେଉଛି ପୁରା ଆଗ ପଛ ଯେତିକି କରିପାରିବ ଏକ୍ସରସାଇଜ। ଆଉ ବାମ୍ଫ ବାହାରି ଯାଉଛି 5-10 ମିନିଟ୍ ଗଲାବେଳକୁ।
ବୁଲୁଛି ଏବେ।
ହଁ, ଚକା ବୁଲିବ ନା, ଏ ହ୍ୟାଣ୍ଡେଲ ବି ଆଗ ପଛ ବୁଲିବ।
ତ ଫ୍ରେଣ୍ଡସ୍, ଏବେ ତ ଆମେ ଝିଲି ଘରୁ ବାହାରିକି ପଳେଇ ଆସିଛୁ। ଆଉ ଏଇନା ବାଲିଯାତ୍ରା ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ଆଉ ଆମର ଷ୍ଟାର୍ଟିଂ ହେଲା ବାଲିଯାତ୍ରା ଦେଖାର ଦୋଳିରୁ। ଆଉ ଏଠି ଦୋଳି ପୁରା ଲାଗିଛି। ଆଉ ଦେଖନ୍ତୁ, ମହାତ୍ମା ଗାନ୍ଧୀ ଏଇଠି ଠିଆ ହେଇଛନ୍ତି ଜଣେ, ତାଙ୍କ ପାଖରେ ସମସ୍ତେ ଫଟୋ ନେଉଛନ୍ତି। ଆଉ ଯିଏ ଯାହା ଖୁସିରେ ପଇସା ମଧ୍ୟ ଦେଉଛନ୍ତି। ଆଉ ଫଟୋ ତ ଉଠେଇବାରେ ଲୋକ ପୁରା ପୁରା ଭିଡ଼ ତାଙ୍କ ପାଖରେ। ଆଉ ଝିଅ ବି ଯାଇକି ଟିକେ ଠିଆ ହେଇଥିଲା, ଆଉ ତାର ବି ଫଟୋ ନେଇଯାଇଥିଲି। ଆଉ ମୋତେ ବି ଏତେ ଭିଡ଼ରେ ଯାଇକି ସେଠି ଠିଆ ହେଇକି ଫଟୋ ନେବାକୁ ଏତେ କାଇଁ ଭଲ ଲାଗିଲାନି, କିନ୍ତୁ ଝିଅର ଫଟୋ ମୁଁ ଉଠେଇ ଦେଇଥିଲି। ଆଉ ଚାଲନ୍ତୁ, ଆଜି ବାଲିଯାତ୍ରା ତ ବୁଲିବା। ଫ୍ରେଣ୍ଡସ୍, ଆମେ ଏଇନା ଆସି ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ଆଉ ହଁ, ବସିବ ବସିବ। ନାଇଁ ଲୋ ମା, ମୁଁ ବସିବିନି। ଏ ବୋପା,
ସାହସ କରୁନି, ନହେଲେ ଯାଇ ବସ।
ନାଇଁ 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 ନାଇଁ, ଏଥିରେ କିଏ ବହିବ? ଖୋଲିଦେ। କାଇଁ ପଛକୁ ଆସୁନ, ପଛକୁ ଆସ। ଏଟା ରଖିଲ। ଏପଟେ ଚାଲେ। ଭେନିଟି ଗୋଟେ ନବ କି? କଣ ପାଇଁ ନଉନୁ? ନବୁ? କଣ ନବୁ? ଏଇଠି କଣ ଅଛି ଯେ କଣ ନବୁ? ହଁ, ଏରା କଣ କରିବୁ?
30 ଟଙ୍କା ଫିକ୍ସ ରେଟ୍।
ହଁ ହଁ। ହୁଁ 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 ଏରା ଏଇ ଯୋଉ ବେଡ୍ ଝାଡ଼ିବାକୁ।
ହବ ନା ଟାଣ ବେଶୀ?
ନାଇଁ ନାଇଁ, ହବ। ଝିଅ, ଯା ନା କୁଆଡ଼େ।
ସଫ୍ଟ ହେଲେ ଭଲ ହୁଅନ୍ତା।
ମାଗୁନ, ଆଉ ସଫ୍ଟ ନାହିଁ।
ହଜମ ପାଇଁ ଅସଲି ଜଲଜିରା, ଏମବିଏସ୍ ହଜମ ଜିରା।
ସଇଲା ସଇଲା, ଇଆଡ଼େ ଆସ। ଏସ୍ ପାଇଁ ବିରିୟାନୀ କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ ବନାରସ ପାନ ଫେପାନ, ଇଆଡ଼େ ଇଆଡ଼େ ଆସ।
ଏଠି ମୌନ କାରିଗରଟେ ମଟି ମୁହଁରେ କେମିତି ଅଙ୍କିଛି ତା ମଧୁର।
ସେ ପରଫର୍ମ କରିବାକୁ ଚାହୁଁଛନ୍ତି ଡାନ୍ସ ଷ୍ଟେପ୍, ପ୍ଲିଜ୍ ତାଙ୍କୁ ଷ୍ଟେଜ୍ ଉପରକୁ ଡାକନ୍ତୁ। ଆମ ଗହଣରେ ଏବେ ଶ୍ରୀ ଖାନଙ୍କର ଆମର ଟିଭି ଶୋର ପ୍ରୋମୋ, ଯୋଉଟାକି ରିଆଲିଟି ଶୋ, ତାର ପ୍ରୋମୋଟି ବଜେଇବା। ପ୍ଲିଜ୍ ଏନ୍ଜୟ କରନ୍ତୁ ପ୍ରୋମୋଟି, ପ୍ଲିଜ୍ ଭଲ। ଆରେ ବାह! ତ ପରଫର୍ମାନ୍ସ ଏତେ ପାୱାର ଥିଲା କି ସେପଟେ ଭାଇମାନେ ନାଚିବା ଖାଲି ଗୀତ ମନେ ଅଛି, କେତେ ମନେ ଅଛି?
ନାଇଁ, ଫଟୋ ଉଠେଇବା।
ଆପଣମାନେ ଯୋଉଠି ଅଛନ୍ତି, ତୁରନ୍ତ ଆମର ବୈଷ୍ଣବ ପାଣି ମଞ୍ଚ ନିକଟସ୍ଥ ପୁଲିସ କଣ୍ଟ୍ରୋଲ
ଏଇଟା।
ବାଲିଯାତ୍ରା ଦେଖିବେ ନେଇଥିଲି ବକ୍ସ।
ଚାଲ।
ଆସ, ହାଇ କର। ଯାଉନା ଆଗରେ।
କଣ୍ଟ୍ରୋଲ ରୁମ୍ ନମ୍ବର 10ରେ ପହଞ୍ଚନ୍ତୁ। ଏଠି ଆପଣଙ୍କର ଭାଇ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଗୌରବ ଗୋପାଳ ନନ୍ଦ, ଆପଣ ଯେଉଁଠି ବି ଅଛନ୍ତି, ଆମର ବୈଷ୍ଣବ ପାଣି ମଞ୍ଚ ପାର୍ଶ୍ୱସ୍ଥ।
ଇଆଡ଼େ ଯାଉନ ଭିତରକୁ। ଯାଏନି।
କ'ଣ ଫୁଟି?
ନୂଆ ବଜାର କଟକ, ସୀମା ଓ ମାମାଲି, ନୂଆ ବଜାର କଟକ। ଆପଣମାନେ ଯଦି ଶୁଣୁଛନ୍ତି, ତାହେଲେ ଆପଣମାନେ ପୋଲିସ କଣ୍ଟ୍ରୋଲ ରୁମ୍ ନମ୍ବର 10, ଯାହାକି ବୈଷ୍ଣବ ପାଣି ମଞ୍ଚ ପାର୍ଶ୍ୱରେ ଅବସ୍ଥିତ ଅଛି, ଆପଣଙ୍କୁ।
କାନ୍ଦନା, କାନ୍ଦନା, ଦେଖୁନ, କାନ୍ଦନା। ପାପା ଖୋଲି ଦିଅନ୍ତୁ, ଶୋଇପଡ଼େ। ଯା, ପିଲୋ ସେପଟକୁ ନେଇଯା, ମୁଣ୍ଡ କରିଦେ। ଯା, ପିଲୋ ସେପଟକୁ ନେଇଯା।
ପ୍ୟାଣ୍ଟଟା ଖୋଲିଦେ ଖାଲି। ଏବେ ସାଙ୍ଗେ ସାଙ୍ଗେ ଆମେ ଆସିକି ପହଞ୍ଚୁଛୁ। ଆଉ ଟାଇମ୍ଟା ତ ଆପଣମାନେ ଦେଖିପାରୁଥିବେ, 12ଟା 15। ଆଉ ବାଲିଯାତ୍ରା ପୁରା ଆଜି ମାନେ ଧୁମ୍ ବୁଲା ହେଲା, ଆଉ ଗୋଡ଼ ବି ପେନ୍ ହେଇଗଲାଣି। ଆହୁରି କହିବାକୁ ଗଲେ ଇଏ କହୁଛନ୍ତି ଯେ ଆମେ ଅଧା ବୁଲିଛୁ, ଆହୁରି ଅଧା ବୁଲିବାର ବାକି ରହିଗଲା। ଆଉ ସେ ଗହଳି ଭିତରେ ଭିଡ଼ିଓ ତ ବିଲକୁଲ କରିପାରିଲିନି। ତାପରେ ସେସବୁ କ'ଣ ଟିକେ କିଣାକିଣି କରିଦେଲୁ, ବ୍ୟାଗ ଧରିକି ବିଲକୁଲ ପସିବୁଲ୍ ହେଲାନି ଆଉ ଭିଡ଼ିଓ ବନେଇବାକୁ। ତଥାପି ଯାହା ଯେମିତି ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଇଛି। ଆଉ ଆପଣମାନେ ଦେଖିବେ, କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଗୋଟେ ଜିନିଷ, ଗୁଡ଼୍ ନାଇଟ୍ କରିଦେଲେଣି ତ, ତଥାପି ମୁଁ ଦେଖେଇ ଦେଉଛି। ହଁ, ଖାଇବୁ କ'ଣ? କାହିଁକିନା ଆଜି ଗୁରୁବାର ତ, ଗୁରୁବାର ମୁଁ ଯାଇଥିଲି ଯେହେତୁ ମୁଁ କିଛି ଖାଇନି, ସେମାନେ କ'ଣ ଟିକେ ଟିକେ ଖାଇଛନ୍ତି। ଆଉ ଏଠି ମୋର କ୍ଷୀରି କ'ଣ ହେଇଛି ମୁଁ ଦେଖେଇ ଦେଉଛି। ଏଇଠି ପୁରା ଟେଷ୍ଟି ଟେଷ୍ଟି କ୍ଷୀରି ମୋର ପୁରା ବସିକି ରହିଛି, କିନ୍ତୁ ମୁଁ କ୍ଷୀରି ଜମା ଖାଇନି। ମୁଁ ଏଇନା ଖାଇବି କ୍ଷୀରି, କାହିଁକିନା ଭୋକ ତ ଲାଗିଲାଣି ଟିକେ ଟିକେ। ଆଉ ଯାହା ଯେମିତି ଟିକେ ମାନେ ପିଇବା ହେଇଛି, କିନ୍ତୁ ଖାଇବା ହେଇନି। ଯେହେତୁ ଗୁରୁବାର ମୁଁ ଆଜି କିଛି ଖାଇବିନି। ଆଉ ଲୋକମାନେ ତ ସେଠି ଲେଡ଼ି ମାନେ ଖାଉଥିଲେ ପୁରା ମକା ସିଝା, ବିନା ପିଆଜ ରସୁଣର ଯେମିତିକି ସବୁ ଖାଇବା ପତ୍ର ଖାଉଥିଲେ, କିନ୍ତୁ ମୁଁ ବିଲକୁଲ ଖାଇନି, ମକା ସିଝା ବି ଖାଇନି, କାହିଁକିନା ସେ ବାହାର ପାଣି ଫାଣି ମାନିଦେବା ଗୋଟେ ଦିନ। ତ ମୁଁ ଖାଇବି ନା କ୍ଷୀରି। ଆଉ ଦେଖିବା ତାଙ୍କୁ ପଚାରିବି, ସେମାନେ ତ କ'ଣ ଟିକେ ଚାଟ୍ ଫାଟ ଆଉ ଠୁଙ୍କା ପୁରୀ ଫୁରୀ କ'ଣ ସବୁ ଖାଇଛନ୍ତି। ଆଉ ଯଦି ଖାଇଲେ ଖାଇବେ, ନହେଲେ ନାହିଁ। ତ ମୁଁ ମୋ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।